Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ 30ଟା MCQ question discussion କରିବି ମ୍ୟାଥମେଟିକ୍ସର, ହେଲା। କାହିଁକିନା ମୋତେ କମେଣ୍ଟରେ ଜଣେଇଥିଲେ ଯେ ମ୍ୟାଥମେଟିକ୍ସର କ୍ଲାସ୍ ଆଣିବା ପାଇଁ, ତେଣୁ ମୁଁ ଆଜି ମ୍ୟାଥମେଟିକ୍ସ ପେଡ଼ାଗୋଜି ଡିସ୍କସନ୍ କରିବି 30ଟା କ୍ୱେଶ୍ଚନ୍। ଯଦି ଚାହୁଁଛ କି ମ୍ୟାଥମେଟିକ୍ସର କଣ୍ଟେଣ୍ଟ ଆଣେ, ତ ମୋତେ ସେଇଟା ତୁମେମାନେ କମେଣ୍ଟରେ ଜଣାଅ। ଯାହା ଜଣେଇବ, ମୁଁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। ତ ଆଜି ଡିସ୍କସନ୍ କରିବା ଟୋଟାଲ୍ 30ଟା କ୍ୱେଶ୍ଚନ୍ 30 ମାର୍କର। ଆଉ ତୁମେମାନେ ମୋତେ ଜଣେଇବ ଯେ 30ରୁ ଟୋଟାଲ୍ କେତେ ରଖିଲ, ବୁଝିପାରିଲ? କେତେ ସ୍କୋର୍ କଲ 30ରୁ, ମୋତେ ସେଇଟା କମେଣ୍ଟରେ ଜଣେଇବ। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଅଷ୍ଟମ ଶ୍ରେଣୀରେ ଜ୍ୟାମିତି ଉପପାଦ୍ୟ ଗୁଡ଼ିକର ପ୍ରମାଣ ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ ହେବ? ତ କୁହ, ଅଷ୍ଟମ ଶ୍ରେଣୀରେ ଜ୍ୟାମିତି ଉପପାଦ୍ୟ ପାଇଁ କେଉଁଟା ତୁମର, କେଉଁ ପଦ୍ଧତି ବ୍ୟବହାର କରାଯିବ? ହେଲା, ଅପସନ୍ ଏ କ'ଣ ଦେଲା? ଆରୋହ ଅବରୋହ। ବି ଦେଲା ଆରୋହ ସଂଶ୍ଳେଷଣ, ସି ଦେଲା ଅବରୋହ ସଂଶ୍ଳେଷଣ ଆଉ ଡି ଦେଲା ସଂଶ୍ଳେଷଣ ବିଶ୍ଳେଷଣ। ତ କ'ଣ ହେବ ଆନ୍ସର୍ କୁହ? ତୁମର ଅଷ୍ଟମ ଶ୍ରେଣୀ ପାଇଁ ଯଦି ଆମେ ଜ୍ୟାମିତି ପଢ଼ାଇବା, ତାହେଲେ କେଉଁଟା ତୁମର ଉପଯୋଗୀ ହେବ? କ'ଣ ହେବ ଆନ୍ସର୍? ଅପସନ୍ କୁହ, 1 ନମ୍ବର କେଉଁଟା ହେବ ଆନ୍ସର୍ ତୁମର? ଏଠି ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, ସଂଶ୍ଳେଷଣ ଆଉ ବିଶ୍ଳେଷଣ। ବୁଝିପାରିଲ? ଯେଉଁମାନେ ଅପସନ୍ ଡି ଭାବିଥିଲେ ଆନ୍ସର୍, ସେମାନେ 1 ମାର୍କ ଏଡ଼୍ କର, ହେଲା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଡମିନା କ'ଣ ହେଲା? ଡମିନା କ'ଣ? ଏକ ଗଣିତ ଶିକ୍ଷଣ ଉପକରଣ ନା ବି ଦେଲା ଜ୍ୟାମିତି ବାକ୍ସ, ସି ଦେଲା ଗାଣିତିକ ପ୍ରକ୍ରିୟା, ଡି ଦେଲା ଜଣେ ଗଣିତଜ୍ଞଙ୍କ ନାମ। ତ କୁହ, ଡମିନାଟା କ'ଣ? କ'ଣ ଡମିନାଟା? ଆନ୍ସର୍ କ'ଣ ହେବ? ଡମିନା ହେଉଛି ଗୋଟେ ଗଣିତ ଶିକ୍ଷଣର ଉପକରଣ, ହେଲା। ମାନେ ଗୋଟେ TLM, ଗୋଟେ ମ୍ୟାଥମେଟିକ୍ସର TLM ହେଉଛି ଗୋଟେ ଡମିନା। ଆନ୍ସର୍ ଆସିଯିବ ତୁମର 2ର ଅପସନ୍ ନମ୍ବର ଏ। ବୁଝିହେଲା? ଯିଏ ଏ ମାରିଥିଲ ବା ଭାବିଥିଲ ଏ, ସେ ଆଉ ଗୋଟେ ମାର୍କ ଏଡ଼୍ କର। ବୁଝିପାରିଲ? ତ ତୁମର ଏଠି ଆନ୍ସର୍ ଆସିଯିବ। ଏଇଟା ହେଉଛି ଦେଖ ଡମିନା, ହେଲା। ଏଗୁଡ଼ାକୁ କୁହାଯାଏ ତୁମର ଡମିନା, ଯେଉଁଟାକି TLM ମ୍ୟାଥମେଟିକ୍ସରେ ୟୁଜ୍ କରାଯାଏ ସଂଖ୍ୟା କାଉଣ୍ଟ କରିବାରେ, ହେଲା। ତାପରେ ଚାଲ ନେକ୍ସଟ, ଏଡ଼ିସନ୍, ସବଷ୍ଟ୍ରାକ୍ସନ୍ ଏଇ ଟାଇପ୍ର। 3 ନମ୍ବର ଦେଖ, ଜଣେ ଛାତ୍ର ଭିନ୍ନ ଭିନ୍ନ ଆକାରର ବୃତ୍ତ କରି ଲେଖିଲା, ଦେଖିଲା ଯେ ପ୍ରତ୍ୟେକ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ। ଏହା ଗଣିତ ଶିକ୍ଷଣର କେଉଁ ପଦ୍ଧତି? ଦେଖ, ଦୁଇଟା ସେ ଭାବିନ ବୃତ୍ତ କଲା, ତିନି, ଏମିତି ବହୁତ ସାରା ବୃତ୍ତ କଲା। ତାପରେ ସେ ସେଠୁ କ'ଣ ଦେଖିଲା ଯେ ତାର ବୃତ୍ତର, ମାନେ ପ୍ରତ୍ୟେକ ବୃତ୍ତର ଯେଉଁ ବ୍ୟାସଟା ହେଲା, ଏଇଟା ହେଉଛି ତୁମର ବ୍ୟାସ ପୁରାଟା, ବ୍ୟାସଟା ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସାର୍ଦ୍ଧ କେଟା ନା ତୁମର ହାଫ୍ଟା ହେଲା। ବ୍ୟାସ ହେଉଛି ଏଇ ଯେଉଁ ଫୁଲଟା ପୁରା ନା ନାଇଁ? ଏଇଟା ହେଉଛି ତୁମର କେନ୍ଦ୍ରବିନ୍ଦୁ। ତାପରେ କେନ୍ଦ୍ରବିନ୍ଦୁରୁ ଯେଉଁ ଅଧାଟାକୁ କ'ଣ କୁହାଯାଏ ତୁମର? ଏଇଟା ଯେଉଁଟା ମୁଁ ଗ୍ରୀନ୍ କଲର୍ରେ ଡଟେଡ଼ ଡଟ୍ କରୁଛେ, ସେଇଟା ହେଉଛି ତୁମର କ'ଣ ନା ବ୍ୟାସାର୍ଦ୍ଧ, ନା ନାଇଁ? ଛୋଟଗାକୁ କୁହାଯାଏ ବ୍ୟାସାର୍ଦ୍ଧ, ବଡ଼ଗା ସବୁ କ'ଣ ବ୍ୟାସ। ତ ସେ କ'ଣ ଦେଖିଲା ବୃତ୍ତ କରିସାରିକିନା ଯେ ତୁମର ବ୍ୟାସଟା ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ବୁଝିପାରିଲ? ତ କେଉଁ ପଦ୍ଧତି ଦ୍ୱାରା ସେ ଜାଣିପାରିଲା ଏଇଟା? କେଉଁ ପଦ୍ଧତି ଦ୍ୱାରା ସେ ଶିଖିପାରିବ? କେଉଁଟା ଇଜି ହେବ ତାକୁ କୁହ। 3 ନମ୍ବର କ'ଣ ହେବ ଏଠି ଆନ୍ସର୍ ତୁମର? ଆରୋହ। କାହିଁକିନା ସେ ଏକ୍ଜାମ୍ପଲ୍ରୁ ମାନେ ଫାଇନାଲ୍ ସଲ୍ୟୁସନ୍ରେ ପହଞ୍ଚିଲା। ଯେହେତୁ ଏକ୍ଜାମ୍ପଲ୍ ରୁଲ୍ କ'ଣ ସେଟା ଆରୋହ, ସେଥିପାଇଁ ତୁମର ଆରୋହ ହେବ। ଆଉ ଅବରୋହ ତ ଜାଣିଛ କ'ଣ, ରୁଲ୍ରୁ ଏକ୍ଜାମ୍ପଲ୍ ଆସିଲେ ଅବରୋହ ହେଲା। ତାପରେ ଚାଲ ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ ଅଟେ? ଅଟେ ସେ କହିଛି, ହେଲା। ଅପସନ୍ ଏ ଦେଲା ଶୃଙ୍ଖଳିତ ପ୍ରକାଶ ଭଙ୍ଗୀ, ଅପସନ୍ ବି ଦେଲା ବିଷୟବସ୍ତୁ ଗୁଡ଼ିକ କ୍ରମାନ୍ୱୟରେ ସଜ୍ଜୀକରଣ, ଅପସନ୍ ସି ଦେଲା ବିଷୟ ଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ପର୍କ, ଆଉ ଅପସନ୍ ଡି ଦେଲା ଉପରୋକ୍ତ ସମସ୍ତ। ତ କୁହ, ତୁମର ଆନ୍ସର୍ ଏଠି କ'ଣ ହେବ? 4 ନମ୍ବରର କେଉଁଟା ବୈଶିଷ୍ଟ୍ୟ ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏଇ ଯେଉଁ ତିନିଟା ସାରା ସେ ଦେଇଛି ତୁମର, ତିନିଟା ସାରା ହେଉଛି କ'ଣ ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ। ଶୃଙ୍ଖଳିତ ପ୍ରକାଶ ଭଙ୍ଗୀ ବି ହେବ, ଆଉ ବିଷୟବସ୍ତୁ ଗୁଡ଼ିକର କ୍ରମାନ୍ୱୟରେ ସଜେଇବାଟା ବି ହେବ, ଆଉ ସି ହେଉଛି ବିଷୟ ଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ପର୍କ ରହିବା ବି ହେବ। ତେଣୁ ତୁମର ଆନ୍ସର୍ ଏଠି ଆସିବ 4 ନମ୍ବରର ଅପସନ୍ ନମ୍ବର ଡି, ହେଲା। ଯେଉଁମାନେ ଡି ଭାବିଥିଲ, ଆଉ ଗୋଟେ ମାର୍କ ଏଡ଼୍ କର। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚ ଶ୍ରେଣୀର ଜ୍ୟାମିତିଯୁକ୍ତ ମୂଳକ ପ୍ରମାଣ ନିମନ୍ତେ କେଉଁ ପଦ୍ଧତି ଉପଯୋଗୀ? କୁହ। ଉଚ୍ଚ ଶ୍ରେଣୀ କଥା ସେ ଦେଇଛି, ହେଲା। ଯଦି ନିମ୍ନ ଶ୍ରେଣୀର ଦେଇଥାନ୍ତା, ତାହେଲେ ତୁମର ହେଇଥାନ୍ତା କ'ଣ? ଆରୋହ ଅବରୋହ। ବାକି ସେ କହିଛି ଉଚ୍ଚ ଶ୍ରେଣୀର ଜ୍ୟାମିତିଯୁକ୍ତ ପ୍ରମାଣ ପାଇଁ କ'ଣ ବ୍ୟବହାର କରାଯିବ? ତୁମର କ'ଣ ହେବ 5 ନମ୍ବର ଆନ୍ସର୍ ଏଠି ଅପସନ୍ ନମ୍ବର ଡି, ବୁଝିପାରିଲ? ବିଶ୍ଳେଷଣ। ବିଶ୍ଳେଷଣ ପଦ୍ଧତି ବ୍ୟବହାର କରାଯାଏ ଜ୍ୟାମିତିରେ, ହେଲା, ଉଚ୍ଚ ଶ୍ରେଣୀରେ। ମନେ ରଖିବ, ଉଚ୍ଚ ଶ୍ରେଣୀ ଯଦି ଦେଇଥିବ, ଆଉ ଯଦି ତଳ କ୍ଲାସ୍ ଦେଇଥିବ ତାହେଲେ ତୁମର ଆରୋହ। ବୁଝିପାରିଲ? ବାକି କେବେ ନା କି ପାଇଁ ନା ତଳ ଶ୍ରେଣୀରେ ସଂଶ୍ଳେଷଣ ବିଶ୍ଳେଷଣ ପଦ୍ଧତି ୟୁଜ୍ କରାଯାଏନି, କେବଳ ଉଚ୍ଚ ଶ୍ରେଣୀରେ କରାଯାଏ। ତାପରେ ଚାଲ ଯିବା ନେକ୍ସଟ। ଗଣେଶ ପୂଜା ପାଳନ ନିମନ୍ତେ ଶିକ୍ଷକ ଛାତ୍ରମାନଙ୍କୁ କିଛି ପ୍ରକଳ୍ପ କାର୍ଯ୍ୟ ଦେଲେ, ହେଲା, କିଛି ପ୍ରକଳ୍ପ କାର୍ଯ୍ୟ, ପ୍ରୋଜେକ୍ଟ ୱାର୍କ ଦେଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକଳ୍ପ କାର୍ଯ୍ୟ ନୁହେଁ? କେଉଁଟା ଗୋଟେ ନୁହେଁ କହିଛି ପ୍ରକଳ୍ପ କାର୍ଯ୍ୟ। ଦେଖ, ଅପସନ୍ ଏ କ'ଣ କହିଲା? ସାଜସଜ୍ଜା ସାମଗ୍ରୀ କିଣିବା। ଅପସନ୍ ବି ଚାନ୍ଦା ଆଦାୟ କରିବା। ଅପସନ୍ ସି ପୂଜା ସାମଗ୍ରୀ କିଣିବା। ଅପସନ୍ ଡି ଗଣେଶ ପୂଜା ବିଷୟରେ ରଚନା ଲେଖିବା। ତ କେଉଁଟା ଗୋଟେ ତୁମର ପ୍ରୋଜେକ୍ଟ ୱାର୍କ ନୁହେଁ ସେ ପଚାରିଛି। ଯଦି ଆମେ ଦେଖିବା ଅପସନ୍ ଏକୁ ସାଜସଜ୍ଜା ସାମଗ୍ରୀ କିଣିବା, ଏଇଟା ବି ତୁମର ଗୋଟେ ଯାଉଛି ନା ନାଇଁ? ତ ତୁମର ଆନ୍ସର୍ ଏଠି କ'ଣ ହେବ ନା ଡିଟା ହେଲା, ଗଣେଶ ପୂଜା ବିଷୟରେ ରଚନା ଲେଖିବା। ରଚନା ଗୋଟେ ଲେଖିବାଟା କ'ଣ ସେଇଟା ପ୍ରୋଜେକ୍ଟ ୱାର୍କରେ ଯିବ? ଯିବନି। ଆଉ ଯାହା ସବୁ ରହିଲା ପ୍ରୋଜେକ୍ଟ ୱାର୍କରେ ଯିବ। ତାପରେ ଚାଲ 7 ନମ୍ବର, କେଉଁଟି ଗଣିତ ଶିକ୍ଷଣ ସଂରଚନାର ବୈଶିଷ୍ଟ୍ୟ ନୁହେଁ? କେଉଁଟା ନୁହେଁ ଦେଇଛି। ଫାର୍ଷ୍ଟ ହେଲା ନିର୍ଦ୍ଦିଷ୍ଟତା, ବି ଦେଲା ନିର୍ଦ୍ଦିଷ୍ଟ କ୍ରମ, ସି ଦେଲା ସଂକ୍ଷିପ୍ତ ଅଭିବ୍ୟକ୍ତି, ଡି ଦେଲା ସଂଖ୍ୟା ଗଣିବା। ତ କହିଲା କି ସେ କେଉଁଟା ଗଣିତ ଶିକ୍ଷଣ ସଂରଚନାର ବୈଶିଷ୍ଟ୍ୟ ନୁହେଁ? ତ କେଉଁଟା କୁହ ନା ତୁମର ଏଠି ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, ସଂଖ୍ୟା ଗଣିବାଟା ଗୋଟେ କ'ଣ ଗଣିତ ଶିକ୍ଷଣର ସଂରଚନା ବା ବୈଶିଷ୍ଟ୍ୟ ନୁହେଁ। ଆଉ ଯେଉଁ ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟ କ୍ରମ, ସଂକ୍ଷିପ୍ତ ଅଭିବ୍ୟକ୍ତ ଏସବୁ କ'ଣ ତୁମର ସଂରଚନା ହେବ। ତାପରେ ଚାଲ ନେକ୍ସଟ, ଶିକ୍ଷଣର କେଉଁ ପଦ୍ଧତି ସମୟ ଓ ବ୍ୟୟ ସାପେକ୍ଷ ଅଟେ? ମାନେ ସେ କହିଲା କି କେଉଁ ପଦ୍ଧତିଟା କରିବା ପାଇଁ ବହୁତ ଟାଇମ୍ ଦରକାର, ହେଲା, ବହୁତ ଟାଇମ୍ ନଷ୍ଟ ହୁଏ ଆଉ ଖର୍ଚ୍ଚ ହୁଏ, ଖର୍ଚ୍ଚ ଅଧିକା ହୁଏ, କେଉଁଟାରେ କୁହ? ଆରୋହ ପଦ୍ଧତିରେ ନା ତୁମର ଅବରୋହ ନା ସଂଶ୍ଳେଷଣ ନା ପ୍ରକଳ୍ପ? ତ କେଉଁ ପଦ୍ଧତିରେ ହେବ? ତୁମର ଏଠି 8 ନମ୍ବରର ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, ପ୍ରକଳ୍ପ ପଦ୍ଧତିରେ ଆମକୁ ବେଶୀ ସମୟ ଦରକାର ହୁଏ ଆଉ ଖର୍ଚ୍ଚ ବି ହୁଏ। ତେଣୁ ତୁମର ଏଠି ଆନ୍ସର୍ ଆସିଗଲା କ'ଣ? ପ୍ରକଳ୍ପ, ଅପସନ୍ ନମ୍ବର ଡି। ବୁଝିଗଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍କୁ ଦେଖ। ଯେଉଁମାନେ 8 ନମ୍ବରର ଆନ୍ସର୍ ଡି ଦେଇଥିଲ ସେମାନେ 1 ମାର୍କ ଏଡ଼୍ କର। ଆଉ ତୁମେ ତ ଜାଣିଛ ଆରୋହ, ଅବରୋହ, ସଂଶ୍ଳେଷଣ କ'ଣ। ତାପରେ ଚାଲ ଯିବା ନେକ୍ସଟ, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ, ଏହା କିଏ କହିଥିଲେ କୁହ? ଏଇ ଯେଉଁ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ ଯେ ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ, କିଏ ଦେଇଥିଲେ ଏଇଟା? ନା ତୁମର ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଡି, ଗାଲିଲିଓ, ହେଲା, ଅପସନ୍ ନମ୍ବର ଡି, ଗାଲିଲିଓ କହିଥିଲେ ଯେ ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ସେଇଟା ହେଉଛି ଗଣିତ। ତାପରେ ଚାଲ ନେକ୍ସଟ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଏହା କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଉପରେ ଆଧାରିତ ପ୍ରଶ୍ନ ଅଟେ? ତ ଦେଖ, ତୁମର କ'ଣ ପ୍ରଶ୍ନର ପ୍ରକାରଭେଦ ଅଛି ନା, ମାନେ କ'ଣ ଶିକ୍ଷଣ ଉଦ୍ଦେଶ୍ୟର ପ୍ରକାରଭେଦ ଅଛି। ଗୋଟେ ହେଉଛି କ'ଣ କ'ଣ ଜ୍ଞାନ, ବୋଧ, ପ୍ରୟୋଗ, ମୂଲ୍ୟାୟନ ଏସବୁ। ତ ସେ କହିଛି କି ଯେ ଡେଫିନେସନ୍ ପଚାରିଛି। ତ ଡେଫିନେସନ୍ ଥିଲା ମାନେ ମନେ ରଖିବ ସବୁବେଳେ, ସଂଜ୍ଞା ବା ଡେଫିନେସନ୍ ଯଦି ପଚାରିଥିବ ତାହେଲେ ତୁମର ଏଠି ଆନ୍ସର୍ କ'ଣ ଆସିବ? ଦେଖ, ଯେମିତି ଏଠି କହିଛି ସଂଜ୍ଞା ପଚାରିଛି, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ତୁମର ସଂଜ୍ଞା ପଚାରିଛି। ତ ସଂଜ୍ଞା ପଚାରିଲା ବେଳେ ସବୁବେଳେ ମନେ ରଖିବ ଜ୍ଞାନ ଆସିବ, ହେଲା। ଯେଉଁ ସବୁକା ତୁମେ ମନେ ରଖିଥାଅ, ତ ସଂଜ୍ଞା ଆସିଲା ମାନେ ସେଠି ତୁମର ଆନ୍ସର୍ ଆସିବ ଜ୍ଞାନ। ଆଉ ବୋଧ ହେଉଛି ଯେଉଁଟା ତୁମେ ବୁଝିଥିବ, ହେଲା, ବୁଝିଥିବାଟାକୁ କୁହାଯାଏ ବୋଧ, ଆଉ ପ୍ରୟୋଗ କରିବାଟାକୁ ପ୍ରୟୋଗ। ବୁଝିପାରିଲ? ତ ଏଠି ତୁମର ଆନ୍ସର୍ ଆସିଯିବ ସଂଜ୍ଞା ଯେହେତୁ କହିଛି ଜ୍ଞାନ ହେବ। ତାପରେ ଯିବା ଚାଲ ନେକ୍ସଟ କ୍ୱେଶ୍ଚନ୍। ସୋ ଏଠି ତୁମର 10 ନମ୍ବର ଆନ୍ସର୍ ଆସିଲା ଅପସନ୍ ନମ୍ବର ଏ, ହେଲା। ତାପରେ ଚାଲ 11 ନମ୍ବର କ୍ୱେଶ୍ଚନ୍, କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ ଅଟେ? କେଉଁଟା କହିଛି ଗୋଟେ ଉଦ୍ଦେଶ୍ୟ, ହେଲା। ଦେଖ, ଜ୍ୟାମିତି ଚିତ୍ରର ପର୍ଯ୍ୟବେକ୍ଷଣ, ଜ୍ୟାମିତି ଚିତ୍ରର ଯୁକ୍ତିମୂଳକ ପ୍ରମାଣ, ଆଉ ଜ୍ୟାମିତି ଚିତ୍ରର ସଂଜ୍ଞା ନିରୂପଣ, ଡି ଦେଇଛି ଜ୍ୟାମିତିକ ଚିତ୍ର ଅଙ୍କନ। ସେ କେଉଁ ଷ୍ଟେଜ୍ କଥା କହିଛି? ତୁମର ପ୍ରାଥମିକ ସ୍ତର କଥା ନା ନାହିଁ? ତ ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଦରକାର କୁହ? କ'ଣ ହେବ ତୁମର 11 ନମ୍ବର ଆନ୍ସର୍? ଏଠି ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି, ହେଲା। ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ କ'ଣ ହେବା ଦରକାର ନା ଜ୍ୟାମିତିକ ଚିତ୍ର ଅଙ୍କନ। ମାନେ ପିଲାଟା ଯେମିତି ନର୍ମାଲ ପ୍ରାଥମିକ ସ୍ତରରେ ବର୍ଗ ଚିତ୍ର କେଉଁଟା, ଆୟତ ଚିତ୍ର କେଉଁଟା, ତ୍ରିଭୁଜ କେଉଁଟା, ସିଏ ଖାଲି ଜଷ୍ଟ ତିଆରି କରିପାରୁଥିବା ଦରକାର, ହେଲା। ମାନେ ଜ୍ୟାମିତିକ ଚିତ୍ର ଅଙ୍କନ କରିପାରୁଥିବା ଦରକାର। ଆଉ ତୁମର ଯେଉଁ ରହିଲା ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ, ଯୁକ୍ତିମୂଳକ ପ୍ରମାଣ, ସଂଜ୍ଞା, ଏଗା ସବୁ କ'ଣ ଉପର କ୍ଲାସ୍ର, ପ୍ରାଥମିକ ସ୍ତରରେ ସବୁ ସେ କରିପାରିବନି, ହେଲା। ତେଣୁ ତୁମର ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିପାରିଲ? ଜ୍ୟାମିତିକ ଚିତ୍ର ଅଙ୍କନ। ତାପରେ ଚାଲ ଯିବା, 11 ନମ୍ବର ଡି ହେଲା। ତାପରେ ଚାଲ ଯିବା ନେକ୍ସଟ, ଯେକୌଣସି ଯୁଗ୍ମ ସଂଖ୍ୟାର ଯୋଗ ଏକ ଯୁଗ୍ମ ସଂଖ୍ୟା ଅଟେ। ପ୍ରାଥମିକ ସ୍ତରରେ ଏହାକୁ ଶିଖାଇବା ପାଇଁ କେଉଁ ପଦ୍ଧତି ବ୍ୟବହାର ବା ଉପଯୋଗୀ ହେବ? କେଉଁଟା କୁହ?
ତୁମର ଏଠି ଆନ୍ସର୍ ମାନେ ଅପସନ୍ କ'ଣ ଦେଲା? ଆରୋହ, ଅବରୋହ, ସଂଶ୍ଳେଷଣ ଆଉ ହେଉଛି ସମସ୍ୟା ସମାଧାନ। କେଉଁ ପଦ୍ଧତିଟା ସେ ଫାଷ୍ଟ ତୁମେ ଦେଖିବ ଯେ ସେ କେଉଁ ସ୍ତର କଥା କହିଛି, ହେଲା। କେଉଁ ସ୍ତର କଥା କହିଛି? ପ୍ରାଥମିକ ସ୍ତରରେ ପିଲାଟା କ'ଣ ହେବ କୁହ? 12 ନମ୍ବର ଆନ୍ସର୍ କହିଲା କି ନା ଯେକୌଣସି ଯୁଗ୍ମ ସଂଖ୍ୟାର ଯୋଗ ଏକ ଯୁଗ୍ମ ସଂଖ୍ୟା ଅଟେ, ହେଲା। ତ ଏଇଟା କ'ଣ ହେବ କୁହ ଆନ୍ସର୍? କେଉଁ ପଦ୍ଧତି ତୁମର? ତ ତୁମେ କ'ଣ ଫାଷ୍ଟ ଏକ୍ଜାମ୍ପଲ୍ ଦେବ ନା ନାଇଁ? ଏକ୍ଜାମ୍ପଲ୍ରୁ ଦେଇକି ଶିଖିବ। ଫାଷ୍ଟ ଏକ୍ଜାମ୍ପଲ୍ ନେବ, ଯେମିତିକି ଧର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, 2 ପ୍ଲସ୍ 4 କେତେ ହେଉଛି? 6 ନା ନାଇଁ? ତ ଆମେ କ'ଣ ଦେଖିଲେ ଯେ ଗୋଟେ ଯୁଗ୍ମ ସଂଖ୍ୟାକୁ ଆଉ ଗୋଟେ ଯୁଗ୍ମ ସଂଖ୍ୟା ଦ୍ୱାରା ଯୋଗ କଲେ ତୁମର ଯୁଗ୍ମ ସଂଖ୍ୟା ହିଁ ଆସୁଛି ନା ନାଇଁ? ତ ଆମେ ଫାଷ୍ଟ କ'ଣ କଲେ? ଏକ୍ଜାମ୍ପଲ୍କୁ ନେଲେ, ଦେଇକି ଲାଷ୍ଟରେ ତାର ସଲ୍ୟୁସନ୍ରେ ପହଞ୍ଚିଲେ ନା ନାଇଁ? ସେମିତି ହେଲା ନା? ଫାଷ୍ଟ ଆମେ କ'ଣ ଏକ୍ଜାମ୍ପଲ୍ ନେଲେ, ତାପରେ ତାର ଲାଷ୍ଟ ସଲ୍ୟୁସନ୍ରେ ପହଞ୍ଚିଲେ। ତ ଯେଉଁଟା ତୁମର ଏକ୍ଜାମ୍ପଲ୍ରୁ ଲାଷ୍ଟରେ ସଲ୍ୟୁସନ୍କୁ ପହଞ୍ଚେ, ମାନେ ଯେଉଁଟା ତୁମର ଏକ୍ଜାମ୍ପଲ୍ରୁ ଷ୍ଟାର୍ଟିଂ ହୁଏ, ସୂତ୍ର ପାଖରେ ଯାଇକି ଶେଷ ହୁଏ, ସେଇଟା କ'ଣ କୁହାଯାଏ ତୁମର? ଆରୋହ, ହେଲା। ତେଣୁ ଏଠି ଆନ୍ସର୍ ହେବ ତୁମର ଆରୋହ। ବୁଝିପାରିଲ ତ? ତାପରେ ଯିବା ଚାଲ। ତ ଏଠି ତୁମର 12 ନମ୍ବର ଆନ୍ସର୍ କ'ଣ ହେଲା? ଅପସନ୍ ନମ୍ବର ଏ। ବୁଝିପାରିଲ? ଆରୋହ ପଦ୍ଧତି ୟୁଜ୍ କରାଯାଏ ପ୍ରାଥମିକ ସ୍ତରରେ। ତାପରେ ଚାଲ ନେକ୍ସଟ। କେଉଁଟି ଗଣିତ ପାଠ୍ୟପୁସ୍ତକରେ ନଥାଏ? କେଉଁଟା ସେ କହିଛି ନଥାଏ, ହେଲା। କେଉଁଟା ନା ସାମୂହିକ ପ୍ରଶ୍ନାବଳୀ, ଅଭ୍ୟାସ ପ୍ରଶ୍ନାବଳୀ, ଜ୍ୟାମିତିକ ଚିତ୍ର ଆଉ ଶିକ୍ଷଣ ପଦ୍ଧତି। କେଉଁଟା ତୁମର ଗାଣିତିକ ପାଠ୍ୟପୁସ୍ତକରେ ନଥାଏ, କେଉଁଟା କୁହ? ସାମୂହିକ ପ୍ରଶ୍ନାବଳୀ ଥାଏ ନା ନାହିଁ? ଥାଏ। ତୁମର ଅଭ୍ୟାସ ପ୍ରଶ୍ନାବଳୀ ବି ଥାଏ ନା ନାହିଁ? ଆଉ ଜ୍ୟାମିତିକ ଚିତ୍ର ବି ଥାଏ। ଅପସନ୍ ଏ, ଅପସନ୍ ବି ଆଉ ଅପସନ୍ ସି ତିନିଟା ସାରା ଥାଏ। ବାକି ଡିରେ କ'ଣ ଦେଇଛି? ଶିକ୍ଷଣ ପଦ୍ଧତି। ଶିକ୍ଷଣ ପଦ୍ଧତି କ'ଣ ତୁମ ଗଣିତ ପାଠ୍ୟ ବହିରେ ଥାଏ କି? ନାଇଁ ନା, ଏଇଟା ତ ବହି ବାହାର ଜିନିଷ। ପଦ୍ଧତି, କେଉଁ ପଦ୍ଧତି ଆମେ ବ୍ୟବହାର କରିବା, ଏଇଟା ତ ଥାଇନି ନା। ତେଣୁ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଚାଲ ଯିବା ନେକ୍ସଟ। ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷା ନିମନ୍ତେ କେଉଁ ପଦ୍ଧତି ଉପଯୋଗୀ? ତ ପ୍ରାଥମିକ ସ୍ତରରେ ହେଲା ଜ୍ୟାମିତି ଶିକ୍ଷା ନିମନ୍ତେ ଆମେ କ'ଣ କରିବା? ପ୍ରାଥମିକ ସ୍ତର କହିଛି। ମୁଁ କ'ଣ କହିଥିଲି? ପ୍ରାଥମିକ ସ୍ତରରେ କ'ଣ ୟୁଜ୍ କରାଯାଏ ଜ୍ୟାମିତି ଶିକ୍ଷା ପାଇଁ? ଅଲରେଡ଼ି ମୁଁ ଡିସ୍କସନ୍ କରିଛେ। କ'ଣ ହେବ କୁହ? ତୁମର ଆରୋହ ଅବରୋହ ନା ଅବରୋହ ସଂଶ୍ଳେଷଣ ନା ଆରୋହ ସଂଶ୍ଳେଷଣ ନା ଆରୋହ ସମସ୍ୟା ସମାଧାନ? ତ କ'ଣ ହେବ? ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷା ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରିବା? ଆରୋହ ଅବରୋହ, ହେଲା। ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ? 14 ନମ୍ବର ହେବ ଅପସନ୍ ନମ୍ବର ଏ, ହେଲା। ଆରୋହ ଅବରୋହ ୟୁଜ୍ କରାଯାଏ ପ୍ରାଥମିକ ସ୍ତରରେ। ଆନ୍ସର୍ ଆସିଲା ଅପସନ୍ ନମ୍ବର ଏ। ତାପରେ ଚାଲ ନେକ୍ସଟ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏହାକୁ ଷଷ୍ଠ ଶ୍ରେଣୀରେ ପଢ଼ାଇବା ପାଇଁ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରିବେ? ତ ଗୋଟେ ଟ୍ରାଙ୍ଗେଲ୍, ତା ତିନିଟା ସାରା କୋଣ ମିଶିକି କେତେ? 180 ଡିଗ୍ରୀ। ଏଇଟାକୁ ପ୍ରୁଭ୍ କରିବା ପାଇଁ ଟିଚର କେଉଁ ପଦ୍ଧତି ବ୍ୟବହାର କରିବେ? କ'ଣ ସେ ଫାଷ୍ଟ କ'ଣ ମାନେ ତୁମର ଏକ୍ଜାମ୍ପଲ୍ ନେବେ ନା ନାଇଁ? ଏକ୍ଜାମ୍ପଲ୍କୁ ନେଇକି ଲାଷ୍ଟରେ ଛୁଆମାନଙ୍କୁ ପ୍ରୁଭ୍ କରିକି ଦେଖେଇବେ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଯଦି ତୁମର ଏକ୍ଜାମ୍ପଲ୍ରୁ ଲାଷ୍ଟରେ ତୁମର ସଲ୍ୟୁସନ୍ରେ ପହଞ୍ଚିଲ, କ'ଣ ହେବ ସେଇଟା? ମୁଁ କ'ଣ କହିଥିଲି? ବହୁତ ଡିସ୍କସନ୍ କଲିନି। ଏକ୍ଜାମ୍ପଲ୍ରୁ ଗଲେ ତୁମର ହେବ ଆରୋହ। ତେଣୁ ଆନ୍ସର୍ ହେଲା ଅପସନ୍ ନମ୍ବର ଏ। ତାପରେ ଚାଲ ନେକ୍ସଟ। ଗଣିତ ଶିକ୍ଷଣ ପାଇଁ କେଉଁ ଦୁଇଟି ପଦ୍ଧତି ପରସ୍ପର ପରିପୂରକ ଅଟନ୍ତି? ପରିପୂରକ କ'ଣ ହେବ ଦେଖ। ଆରୋହ ସଂଶ୍ଳେଷଣ ଦୁଇଟା ପରିପୂରକ ହେବେନି, ହେଲା। ତାପରେ ଅବରୋହ ସଂଶ୍ଳେଷଣ, ଏ ଦୁଇଟା ବି ପରିପୂରକ ନୁହେଁ। ସଂଶ୍ଳେଷଣ ବିଶ୍ଳେଷଣ ଏଇ ଦୁଇଟା ହେଉଛନ୍ତି ପରିପୂରକ, ହେଲା। ସଂଶ୍ଳେଷଣ ବିଶ୍ଳେଷଣ ହେଉଛନ୍ତି ପରିପୂରକ। ଆଉ ଯଦି ଥାନ୍ତା ତୁମର ଅପସନ୍ରେ ଆରୋହ ଅବରୋହ, ଏଇ ଦୁଇଟା ହେଉଛନ୍ତି ପରିପୂରକ। ବୁଝିପାରିଲ ତ? ଆରୋହ ଅବରୋହ ଆଉ ତୁମର ସଂଶ୍ଳେଷଣ ବିଶ୍ଳେଷଣ ହେଉଛନ୍ତି ପରିପୂରକ। ଯେହେତୁ ଆରୋହ ଅବରୋହ ଅପସନ୍ ନାହିଁ, ଅପସନ୍ ସିରେ ଦେଇଛି ସଂଶ୍ଳେଷଣ ଓ ବିଶ୍ଳେଷଣ, ତେଣୁ ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଚାଲ ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତି ନିୟମ ଆଧାରିତ ନୁହେଁ? ନୁହେଁ କହିଛି, ହେଲା। ଦେଖ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଅପସନ୍ ବି ଦେଲା ନମନୀୟ, ଅପସନ୍ ସି ଦେଲା ଅନ୍ୟାନ୍ୟ ବିଷୟବସ୍ତୁ ସହ ଜଡ଼ିତ, ଅପସନ୍ ଡି ଦେଲା ଅନମନୀୟ ପାଠ୍ୟପୁସ୍ତକ। ସେ କହିଛି କି ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତିର କ'ଣ ଗୋଟେ ନିୟମ ନୁହେଁ କେଉଁଟା? ତ ଦେଖ, ଅପସନ୍ ଏ ଶିକ୍ଷାର୍ଥୀ କୈନ୍ଦ୍ରିକ ନିହାତି ହେବା ଦରକାର ନା ନାହିଁ? ଅପସନ୍ ବି ଦେଇଛି ନମନୀୟ ବି ହେବା ଦରକାର। ଅପସନ୍ ସି ଦେଇଛି ଅନ୍ୟ ବିଷୟ ସହିତ ଜଡ଼ିତ ବି ହେବା ଦରକାର। ବାକି ତୁମର ଯେଉଁ ଦେଲା ଅପସନ୍ ନମ୍ବର ଡି ଅନମନୀୟ, ହେଲା, ଅନମନୀୟ ସେଇଟା କେବେ ବି ହେବନି। ଏଇଟା ଗୋଟେ କ'ଣ ନେଗେଟିଭ୍ ୱାର୍ଡ଼, ବୁଝିପାରିଲ? ନେଗେଟିଭ୍ ପେଡ଼ାଗୋଜିରେ ଏଟାକୁ ନେଗେଟିଭ୍ ୱେରେ ନିଆଯିବ, କାହିଁକି ନା ଆମର ସବୁବେଳେ ପାଠ୍ୟପୁସ୍ତକଟା ନମନୀୟ ହେବ, ବାକି ମନେ ରଖ ଅନମନୀୟ କେବେ ହେବନି। ତେଣୁ ତୁମର ଏଠି ସେ ପଚାରିଛି କେଉଁଟା ନୁହେଁ, ତ ନୁହେଁ ମାନେ କ'ଣ ହେବ ଏଠି ଆନ୍ସର୍? ତୁମର ଅପସନ୍ ନମ୍ବର ଡି ହେବ ଏଠି ଆନ୍ସର୍। ବୁଝିପାରିଲ? ବୁଝିପାରିଲ ତ କେମିତି ହେଲା? ତ ତୁମର ଏଠି ଅପସନ୍ ନମ୍ବର ଡି ଆସିବ ଆନ୍ସର୍, ହେଲା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍।
ପ୍ରାଥମିକ ବିଦ୍ୟାଳୟରେ ଗଣିତ ଶିକ୍ଷଣର ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷାର୍ଥୀର କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦେବା ଉଚିତ? ତ କୁହ, ପ୍ରାଥମିକ ଅବସ୍ଥାରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ କ'ଣ ଦେଲା? ଉଚ୍ଚତା ଓ ଓଜନର ପରିମାଣ, ଗାଣିତିକ ସଂକେତର ପ୍ରୟୋଗ ଆଉ ସଂଖ୍ୟା ଗୁଣନ ଓ ଭାଗ। ଡି ଦେଲା ସଂଖ୍ୟା ପରିଚିତ ଓ ଗଣନା। ତ କ'ଣ ହେବ କୁହ? ପ୍ରଥମେ ଯେତେବେଳେ ପିଲାଟା ଆସେ, ତାକୁ କେଉଁଥି ଉପରେ ଇମ୍ପୋର୍ଟାଣ୍ଟ ଦିଆଯାଏ? ତୁମର ଉଚ୍ଚତା ଓ ଓଜନ ପରିମାପ ତାକୁ ଶିଖାଯାଏ କି ଫାଷ୍ଟରେ? ଶିଖାଯାଏ କି ଉଚ୍ଚତା? ସେ ଫାଷ୍ଟ ପିଲାଟା ଯେତେବେଳେ ପ୍ରାରମ୍ଭିକ ଅବସ୍ଥାରେ ସ୍କୁଲ ଆସିବ, ତାକୁ କ'ଣ ତୁମେ ଉଚ୍ଚତା ଏଇଟା 2 କେଜି, 1 କେଜି, ଏମିତି ତାକୁ ଉଚ୍ଚତା ଆଉ ପରିମାପ ଶିଖେଇବ କି? ସେଇଟା ତ ହେବନି। ତାପରେ ଗାଣିତିକ ସଂକେତ ପ୍ରୟୋଗ, ସେ ଛୋଟ ଥିବ, ସେ କ'ଣ ବୁଝିପାରିବ ଗାଣିତିକ ସଂକେତ? ସେତେବେଳେ ବି ସେ ଛୋଟ ଛୁଆ ଯେହେତୁ, ସେ ତାକୁ ସେଇଟା ଆମେ ଶିଖେଇବା କି ପ୍ରଥମେ? ସେଇଟା ବି ଶିଖେଇବାନି। ସିଏ କ'ଣ ଦେଲା? ସଂଖ୍ୟାର ଗୁଣନ ଓ ଭାଗ। ତୁମର ଗୁଣନ ଭାଗ, ସିଏ ଫାଷ୍ଟ କ'ଣ ସଂଖ୍ୟା ଜାଣିଲେ ସିନା ତାର ଗୁଣନ ଭାଗ କରିବ, ସେଇଟା ବି ହେବନି। ତେଣୁ କ'ଣ ହେବ? ଅପସନ୍ ନମ୍ବର ଡି, ସଂଖ୍ୟା ପରିଚିତ ଗଣନା। ତାକୁ ଫାଷ୍ଟ ସଂଖ୍ୟା ସହିତ ଆମେ ପରିଚିତ କରେଇବା, ତାପରେ 1 2 3 4 ତାକୁ ଗଣନା ଶିଖେଇବା, ତାପରେ ଯାହା କରିବା। ଫାଷ୍ଟ ତାକୁ ଆମେ ଗଣିତ ପଢ଼େଇଲା ମାନେ 1 2 3 4 ସଂଖ୍ୟା ଗଣନା ଆଉ ପରିଚିତ ଶିଖେଇବା। ତେଣୁ ଏଠି ଆନ୍ସର୍ ତୁମର ଆସିବ କ'ଣ? 18 ନମ୍ବର ଅପସନ୍ ନମ୍ବର ଡି। ବୁଝିପାରିଲ ତ? ତାପରେ ଚାଲ ଯିବା 19 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକ ମୁଖ୍ୟତଃ ଶିକ୍ଷକଙ୍କ ସହାୟକ ହୋଇଥାଏ? କେଉଁଟା କୁହ? ଏଇ ଯେଉଁ ଶିକ୍ଷକଙ୍କ ପାଇଁ ହେଲା, ସେ ପଚାରୁଛି ଶିକ୍ଷକଙ୍କ ପାଇଁ କେଉଁଟା ସହାୟକ ହୋଇଥାଏ ଆମର ଯେଉଁ ଗଣିତ ପାଠ୍ୟପୁସ୍ତକଟା, କେଉଁଥିପାଇଁ କୁହ? ପାଠ୍ୟ ଖସଡ଼ା ପ୍ରସ୍ତୁତି ପାଇଁ, ନା ଅନ୍ୟ ବିଷୟ ଗୁଡ଼ିକ ସହ ସମ୍ପର୍କ ସ୍ଥାପନ ପାଇଁ, ନା ଶିକ୍ଷାଦାନ ପାଇଁ ସମୟ ନିର୍ଦ୍ଧାରଣ, ନା ଶିକ୍ଷଣ ଉପକରଣ? 19 ନମ୍ବର ଆନ୍ସର୍ କ'ଣ ହେବ କୁହ? ସୋ ତୁମର ଏଠି ଆନ୍ସର୍ ଆସିବ ଅପସନ୍ ନମ୍ବର ଏ ହେଲା। ପାଠ୍ୟ ଖସଡ଼ା ପ୍ରସ୍ତୁତି ପାଇଁ ଶିକ୍ଷକମାନେ କ'ଣ ତୁମର ପାଠ୍ୟପୁସ୍ତକକୁ ୟୁଜ୍ କରିଥାନ୍ତି ହେଲା, ବୁଝିପାରିଲ? ଆଉ ତାପରେ ସେ ପରେ ସବୁ ଯେ ଉପକରଣ କ'ଣ ବ୍ୟବହାର କରିବ, ସେସବୁ କ'ଣ ତୁମ ବୁକ୍ରେ ଥାଇକି ଯେ ଏଇଟା ପାଇଁ ଏଇ ଉପକରଣ ବ୍ୟବହାର କର, ସେମିତି ନୁହେଁ ନା। ତେଣୁ ଆଉ ଶିକ୍ଷାଦାନ ସମୟ ନିର୍ଦ୍ଧାରଣ ବି ତୁମ ମାନେ ବୁକ୍ରେ ଥାଇକି ଶିକ୍ଷକ ସେଇ ପାଇଁ ୟୁଜ୍ କରନ୍ତି କି? ସେ ପାଇଁ ବି ନୁହେଁ, କି ଅନ୍ୟ ବିଷୟ ସହ ସମ୍ପର୍କ ଜାଣିବା ପାଇଁ ବି ନୁହେଁ। ତେଣୁ ତୁମର ଏଠି ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ପାଠ୍ୟ ଖସଡ଼ା ପ୍ରସ୍ତୁତି ପାଇଁ ଶିକ୍ଷକ କ'ଣ ଗଣିତ ପାଠ୍ୟପୁସ୍ତକ ସହାୟକ ଭାବରେ ନେଇଥାନ୍ତି। ଆନ୍ସର୍ ଆସିବ ତୁମର ଅପସନ୍ ନମ୍ବର ଏ। ବୁଝିହେଲା? 19ର ଅପସନ୍ ନମ୍ବର ଏ। ଯେଉଁମାନେ ଭାବିଥିଲ 1 ମାର୍କ ଏଡ଼୍ କରିଦିଅ, 19ର ଏ ହେଲା। ତାପରେ ଚାଲ ଯିବା 20 ନମ୍ବର। ଗଣିତ ପାଠ୍ୟପୁସ୍ତକରେ କ'ଣ ଥାଏ? କେଉଁଟା ଥାଏ କୁହ? ଶିକ୍ଷାଦାନର ଉଦ୍ଦେଶ୍ୟ, ଶିକ୍ଷାଦାନର ଉପକରଣ, ଶିକ୍ଷାଦାନ ପଦ୍ଧତି ନା ସାମାହିତ ତୁମର କ'ଣ ଥାଏ ପାଠ୍ୟପୁସ୍ତକରେ? ଉଦାହରଣ ଥାଏ ନା ନାହିଁ? ଆଉ ଏସବୁ ତ ଥାଏନି ନା। ତ ତୁମର 20ର ଅପସନ୍ ନମ୍ବର ଡି ହେବ ହେଲା। ସମାହିତ ଉଦାହରଣ, ଏକ୍ଜାମ୍ପଲ୍ ଗୁଡ଼ାକ ତୁମର ଥାଏ ବୁକ୍ରେ, ବୁଝିପାରିଲ? ପାଠ୍ୟପୁସ୍ତକରେ କ'ଣ ବହୁତ ସାରା ଏକ୍ଜାମ୍ପଲ୍ ଥାଏ ନା ନାହିଁ? ଆଉ ଏସବୁ ଉଦ୍ଦେଶ୍ୟ, ଉପକରଣ, ପଦ୍ଧତି ଏସବୁ ତୁମର ନଥାଏ, ବୁଝିପାରିଲ? ବୁଝିପାରିଲ ତ? ତେଣୁ ତୁମର ଆନ୍ସର୍ ହେବ 20 ନମ୍ବରର ଅପସନ୍ ଡି। ଯେଉଁମାନେ ଭାବିଥିଲ 1 ମାର୍କ ଏଡ଼୍ କର। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ଜଣେ ଛାତ୍ର ଗୋଟିଏ ସଂଖ୍ୟାର ଗୁଣନୀୟକ ଓ ଗୁଣିତକ ନିର୍ଣ୍ଣୟ କରିପାରୁଛି, ତେବେ ସେ ଗଣିତ ଶିକ୍ଷଣର କେଉଁ ନିୟମ ଉଦ୍ଦେଶ୍ୟ ହାସଲ କରିପାରୁଛି? ଯଦି ଗୋଟେ ପିଲାଟା କ'ଣ ଗୋଟେ ସଂଖ୍ୟାର ଗୁଣନୀୟକ ଗୁଣିତକ କାଢ଼ିପାରୁଛି, ତାହେଲେ ସେ କ'ଣଟା ଜାଣିଛି କୁହ? ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ। କ'ଣ ହେବ ଆନ୍ସର୍ ଏଠି ତୁମର? ବୋଧ ହେବ ହେଲା। କାହିଁକିନା ସେ ଠିକ୍ସେ ବୁଝିଛି ସେ ଜିନିଷଟାକୁ, ସେ ଯେଉଁ କନସେପ୍ଟ ତୁମର ଗୁଣିତକ ଗୁଣନୀୟକର କନସେପ୍ଟଟା ସେ ଠିକ୍ସେ ବୁଝିଛି, ତେଣୁ ସେ କାଢ଼ିପାରୁଛି। ତେଣୁ ଏଠି ଆନ୍ସର୍ ହେବ ତୁମର ବୋଧ, ବୁଝିପାରିଲ? ଅପସନ୍ ନମ୍ବର ବି ହେବ ଆନ୍ସର୍ 21ର, ବୁଝିପାରିଲ ତ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଜଣେ ଛାତ୍ର କାହିଁକି ଗଣିତ ଶିଖିବା ଉଚିତ କୁହ? ଷ୍ଟୁଡେଣ୍ଟ ମାନେ କାହିଁକି ଗଣିତ ଶିଖିବା ଉଚିତ କୁହ? ଏହାର ସଂକ୍ଷିପ୍ତତା ରହିଛି, ଏହାର ସଂରଚନା ରହିଛି, ଏହାର ଶୁଦ୍ଧତା ରହିଛି, ଉପରୋକ୍ତ ସମସ୍ତ। ତ ଏଠି ଆନ୍ସର୍ ହେବ ତୁମର 22ର ଡି ଅପସନ୍ ନମ୍ବର ହେଲା। କାହିଁକି ଗଣିତ ଶିଖିବା ଉଚିତ ନା ସଂକ୍ଷିପ୍ତତା ରହିଛି, ତାପରେ ତୁମର ସଂରଚନା ରହିଛି ଆଉ ଶୁଦ୍ଧତା ରହିଛି, ଉପରୋକ୍ତ ସମସ୍ତ ହେବ କରେକ୍ଟ, ବୁଝିପାରିଲ? ତେଣୁ ତୁମର ଏଠି ଆନ୍ସର୍ ଆସିଗଲା କ'ଣ? 22ର ଅପସନ୍ ନମ୍ବର ଡି। ଯେଉଁମାନେ ଡି ଭାବିଥିଲ 1 ମାର୍କ ଏଡ଼୍ କର। ତାପରେ ଚାଲ ଯିବା ନେକ୍ସଟ। କେଉଁଟି ଗାଣିତିକ ପଦ୍ଧତି କର୍ମଭିତ୍ତିକ ଅଟେ କୁହ? କେଉଁ ଗାଣିତିକ ପଦ୍ଧତିଟା ତୁମର କର୍ମ, ମାନେ ତୁମେ କେଉଁଟାରେ କାମ କରିକିନା ଶିଖୁଛ, କରୁଛ କାମ, କ'ଣ ହେବ କୁହ? ଆରୋହ ପଦ୍ଧତି ନା ଅବରୋହ ନା ପ୍ରକଳ୍ପ ନା ବିଶ୍ଳେଷଣ? 23ର ଆନ୍ସର୍ ହେବ ସି, ପ୍ରକଳ୍ପ ନା ନାଇଁ, ପ୍ରୋଜେକ୍ଟ ୱାର୍କ। ତାପରେ ଚାଲ ନେକ୍ସଟ। କେଉଁଟି ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ନୁହେଁ ଦେଇଥିବ ହେଲା, ଦେଖ ନୁହେଁ ଛାଡ଼ିଯିବ ନହେଲେ। କେଉଁଟା ନୁହେଁ କହିଛି? କ'ଣ ହେବ? ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ ନା ଦ୍ୱି ବିକଳ୍ପ ନା ବହୁ ବିକଳ୍ପ ନା ସମାପନ? ଦେଖ, ସମାପନ ତୁମର ହେଉଛି କ'ଣ? ଡ୍ୟାସ୍ ପୂରଣ ଯେଟା, ତ ସେଇଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ଭିତରେ ଯାଉଛି ନା ନାହିଁ? ତାପରେ ଦେଲା ବହୁ ବିକଳ୍ପ।
ବହୁ ବିକଳ୍ପ କ'ଣ? ଯେଉଁଗା ଆମେ ଏବେ କରୁଛେ, ଚାରିଟା ଲେଖା ଅପସନ୍ ଅଛି, ସେଇଟା ହେଉଛି ବହୁ ବିକଳ୍ପ। ଏଇଟା ବି ତୁମର ବସ୍ତୁନିଷ୍ଠ ଯାଉଛି। ତାପରେ ଦ୍ୱି ବିକଳ୍ପ। ଦ୍ୱି ବିକଳ୍ପ କେଉଁଟା? ଯେଉଁଟା ତୁମର yes or no, right or wrong, ସେଇବାଲା, ସେୟାକୁ କ'ଣ କୁହାଯାଏ? ଦ୍ୱି ବିକଳ୍ପ। ତ ସେଟା ବି ତୁମର ବସ୍ତୁନିଷ୍ଠରେ ଯାଉଛି। ତ ରହିଲା କି ସ୍ୱଳ୍ପ ଉତ୍ତରମୂଳକ। ଏଇଟା ତୁମର ବସ୍ତୁନିଷ୍ଠରେ ଯିବନି। ସ୍ୱଳ୍ପ ଉତ୍ତରମୂଳକ କ'ଣ ନା ଦେଖିଥିବ ତୁମର ଏକ୍ଜାମ୍ରେ ଯେଉଁଟା ଦିଏ କି 2-3 ମାର୍କିଆ ଥାଏ ନା ନାହିଁ, ଦୁଇ ତିନିଟା ସେଣ୍ଟେନ୍ସରେ ତୁମକୁ ଲେଖିବା ପାଇଁ ପଡ଼ିବ। ତ ସେଇଟା ହେଉଛି ତୁମର ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, ସେଇଟା ବି ଗୋଟେ ତୁମର ଲଙ୍ଗ୍ ଟାଇପ୍ ଭିତରେ ଯାଉଛି ସ୍ୱଳ୍ପ ଉତ୍ତରମୂଳକଟା, ହେଲା। ତେଣୁ ଏଠି ସେ କହିଥିଲା କେଉଁଟା ପ୍ରଶ୍ନ ନୁହେଁ, ତେଣୁ ଏ ହେବ। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତାର ସୂଚକ ଅଟେ? କେଉଁଟା କୁହ? ଗାଣିତିକ ଲିଖନ, ଗାଣିତିକ ସମସ୍ୟାର ବିଶ୍ଳେଷଣ, ଗାଣିତିକ ସୂତ୍ରର ପ୍ରୟୋଗ ନା ଗାଣିତିକ ତ୍ରୁଟି ନିର୍ଣ୍ଣୟ ଓ ସଂଶୋଧନ? କୁହ କେଉଁଟା ତୁମର ସର୍ବୋତ୍କୃଷ୍ଟ? ଆକ୍ଚୁଆଲି ଚାରିଟା ସାରା ପଏଣ୍ଟ ତୁମର ଠିକ୍ ଅଛି, ବାକି ସେ କହିଛି ଯେହେତୁ ସର୍ବୋତ୍କୃଷ୍ଟ, ତ କେଉଁଟା ହେବ କୁହ? 25ର ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତା କେଉଁଟା କୁହ? ତୁମର ଏଠି ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଗାଣିତିକ ସମସ୍ୟାର ବିଶ୍ଳେଷଣ। ବୁଝିପାରିଲ? ଗାଣିତିକ ସମସ୍ୟାର ବିଶ୍ଳେଷଣ ହେଉଛି ସବୁଠାରୁ ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତା। ବୁଝିପାରିଲ? ଗଣିତଟାକୁ ଆମେ କେମିତି ଭଲସେ ବିଶ୍ଳେଷଣ କରିପାରିବା। ତାପରେ ଚାଲ ନେକ୍ସଟ। ଜଣେ ଛାତ୍ର ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖିପାରୁଛି, ଏହା ବିଦ୍ୟାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ତ ଗୋଟେ ଷ୍ଟୁଡେଣ୍ଟଟା କ'ଣ ନା ଉର୍ଦ୍ଧ୍ୱକ୍ରମରେ ଲେଖିପାରୁଛି, ଯେମିତିକି ଭାବିନୁ 2, 40, ତାପରେ ତୋର 50, 100, ଏମିତି ତୁମର ଲେଖିପାରୁଛି, ହେଲା। କ'ଣ ସାନରୁ ବଡ଼ କ୍ରମରେ, ଉର୍ଦ୍ଧ୍ୱକ୍ରମ ମାନେ ସେଇଆ ନା। ତ ସିଏ କ'ଣ କ'ଣ ଜାଣିଛି ତାହେଲେ କୁହ? ବଡ଼ ଫାଷ୍ଟ କ'ଣ ଦେଲା? ବଡ଼ ଓ ସାନ ସଂଖ୍ୟା ଲେଖି ଶିଖିଛି, ବଡ଼ ଓ ସାନ ସଂଖ୍ୟାରେ ଅବୁଝା ଅଛି, କ୍ରମ ବିଷୟରେ ଧାରଣା ନାହିଁ। ତ କ'ଣ ହେବ? ଦେଖ, ଡି ତ କେବେ ହେବନି। 26ର କି ହେବ? ଡିଟା କେବେ ହେବନି, କ୍ରମ ବିଷୟରେ ଧାରଣା ନାହିଁ। ତାପରେ ସି, ବଡ଼ ସାନରେ ଅବୁଝା ଅଛି, ଏଟା ବି ହେବନି। ଏ ଓ ଭି ଭିତରେ କୁହ, ଏ ଓ ଭି ଭିତରେ କ'ଣ ହେବ? ଦେଖ, ଏଇଟା କ'ଣ ଦେଇଛି ନା ବଡ଼ ଓ ସାନ ସଂଖ୍ୟାର କ୍ରମ ବୁଝିପାରିଲା। ତ ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଏ, ହେଲା। ସେ ସେଠି କ୍ରମ ବୁଝିଛି ବୋଲି ସେ କ୍ରମ ଅନୁସାରେ ସଜେଇ ପାରୁଛି ନା ନାହିଁ, ସାନରୁ ବଡ଼ କ୍ରମରେ। ତେଣୁ ତୁମର ଏଠି ଆନ୍ସର୍ କ'ଣ ଆସିବ? Option number A. ତାପରେ ଚାଲ ନେକ୍ସଟ। ପ୍ରାଥମିକ ସ୍ତରରେ କେଉଁ ପଦ୍ଧତି ଅବଲମ୍ବନ କରି ଜ୍ୟାମିତି ଉପପାଦ୍ୟ ଶିକ୍ଷା ଦିଆଯିବା ଉଚିତ? କୁହ, ପ୍ରାଥମିକ ସ୍ତରରେ ଛୋଟ ଛୁଆମାନଙ୍କୁ ଜ୍ୟାମିତି ପଢ଼ାଇବା କେଉଁ ଇଏ? ଦେଖ, ସଂଶ୍ଳେଷଣ ବିଶ୍ଳେଷଣ ତୁମର ହେବନି। ଉପର ଲେବୁଲର ଛୁଆମାନଙ୍କୁ ହେଇଥିଲେ, ଉଚ୍ଚ ପ୍ରାଥମିକ ହେଇଥିଲେ ତୁମର ସଂଶ୍ଳେଷଣ ହେଇଥାନ୍ତା। ଯେହେତୁ ଏଠି ପ୍ରାଥମିକ ଦେଇଛି, ତୁମର ହେବ ଆରୋହ ନା ନାହିଁ? ବହୁତ ଥର ଆମେ ଏଟା ଡିସ୍କସନ୍ କଲେନି। ତେଣୁ 27ର ଏ ହେବ ଆନ୍ସର୍। ତାପରେ ଚାଲ ନେକ୍ସଟ। ବାସ୍ତବ ସଂଖ୍ୟାର ସଂଜ୍ଞା ଲେଖ, ଏହା କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ? ସଂଜ୍ଞା ମୁଁ କହିଥିଲି ନା ନାହିଁ ଟିକେ ଆଗରୁ? ଯଦି ସଂଜ୍ଞା କିଛି ଥିବ, ତାହେଲେ ସେଇଟା କେଉଁ ପ୍ରକାର ହେବ? ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ। କ'ଣ ହେବ ତୁମର? ଜ୍ଞାନ, ହେଲା। ତାପରେ ଚାଲ ନେକ୍ସଟ। କେଉଁ ପଦ୍ଧତିରେ ପୂର୍ବ ପ୍ରତିଷ୍ଠିତ ନିୟମର ବ୍ୟବହାର କରି ସମସ୍ୟା, ଏଇଟା ବ୍ୟବହାର ହେବ, ହେଲା, ବ୍ୟବହାର କରି ସମସ୍ୟା ସମାଧାନ କରାଯାଏ? କୁହ। ଫାଷ୍ଟ ତୁମର ସୂତ୍ର ଥିବ, ତାପରେ ଆସିବ ଏକ୍ଜାମ୍ପଲ୍, ତାହେଲେ କ'ଣ ହେବ? ଅବରୋହ, 29ର ବି। ଆଉ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ। କେଉଁଟି ଗଣିତ ଶିକ୍ଷଣର ଉଦ୍ଦେଶ୍ୟର ସଠିକ୍ କ୍ରମ? କୁହ, ଗଣିତ ଉଦ୍ଦେଶ୍ୟର ସଠିକ୍ କ୍ରମ କେଉଁଟା? ଫାଷ୍ଟ ମୂଲ୍ୟାୟନ, ବୋଧ, ଜ୍ଞାନ, ପ୍ରୟୋଗ, ନା ପ୍ରୟୋଗ, ଜ୍ଞାନ, ବୋଧ, ମୂଲ୍ୟାୟନ, ନା ସି ଜ୍ଞାନ, ବୋଧ, ପ୍ରୟୋଗ, ମୂଲ୍ୟାୟନ, ନା ତୁମର ଡି ପ୍ରୟୋଗ, ବୋଧ, ଜ୍ଞାନ, ମୂଲ୍ୟାୟନ। ତ ଏଠି ଆନ୍ସର୍ କ'ଣ ହେବ? କେଉଁଟା ଉଦ୍ଦେଶ୍ୟର ଠିକ୍ କ୍ରମ? ନା ଫାଷ୍ଟ ତୁମର ଆସିବ ଏଠି ଅପସନ୍ ନମ୍ବର ସି, ହେଲା। ଫାଷ୍ଟ କ'ଣ ଆସିବ ଦେଖ, 30ର ତୁମର ହେବ ଏଠି ଅପସନ୍ ନମ୍ବର ସି, ଜ୍ଞାନ ଆସିବ, ତାପରେ ବୋଧ, ତାପରେ ପ୍ରୟୋଗ, ତାପରେ ମୂଲ୍ୟାୟନ। ବୁଝିଗଲା? ତ ଆନ୍ସର୍ କ'ଣ ଆସିବ? 30ର ସି। ମନେ ରହିଲା ତ? ତ ମୋତେ ଏବେ ତୁମେମାନେ କମେଣ୍ଟରେ ଜଣାଅ ଯେ 30ରୁ କିଏ କେତେ ମାର୍କ ରଖିଲ, ହେଲା। କମେଣ୍ଟରେ ମୋତେ ଜଣାଅ 30ରୁ କିଏ କେତେ ରଖିଲ, ବୁଝିପାରିଲ? ସୋ ମୁଁ 30ଟା କ୍ୱେଶ୍ଚନ୍ ତୁମର ଡିସ୍କସନ୍ କରିଦେଲି ମ୍ୟାଥମେଟିକ୍ସ ପେଡ଼ାଗୋଜିର। ତ ନେକ୍ସଟ କୁହ ମୁଁ କ'ଣ କ'ଣ ବା କେଉଁ ବିଷୟ ନେଇକିନା ଆସିବି ତୁମମାନଙ୍କ ପାଇଁ, ବୁଝିହେଲା? ସୋ ମୋତେ କମେଣ୍ଟରେ ଜଣାଅ କିଏ କେତେ ରଖିଲ। ସୋ ଆଜିକା ପାଇଁ ଏତିକି ଥାଉ, ପୁଣି ଦେଖାହେବ। ତୁମେମାନେ କୁହ ମୁଁ କେଉଁ ଟାଇପ୍ର ଭିଡ଼ିଓ ନେଇକି ଆସିବି, ତ ସେଇ ଟାଇପ୍ର ହିଁ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ଆଜିକା ପାଇଁ ଏତିକି ଥାଉ, ରହୁଛି, ଧନ୍ୟବାଦ।